ବରଗଡ଼ ଜିଲ୍ଲା ଭଟଲି ବ୍ଲକରେ ମହିଳା ସରପଞ୍ଚଙ୍କ ନିଆରା ଉଦ୍ୟମ। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ଏବେ ପ୍ରଥମେ ପଦକ୍ଷେପ ନେଇଛନ୍ତି ସରପଞ୍ଚ ସତ୍ୟବତୀ ସାହୁ। ଆଉ 5 କିଲୋମିଟର ଚାଲି ଚାଲି ଆସି ଭତ୍ତା ନେବା ପାଇଁ ପଡ଼ିବନି 6ଟି ଗାଁର ବୃଦ୍ଧ ଏବଂ ଦିବ୍ୟାଙ୍ଗମାନଙ୍କୁ। ସେମାନଙ୍କ ଘରେ ଭତ୍ତା ଟଙ୍କା ପହଞ୍ଚାଇବାର ଦାୟିତ୍ୱ ନେଇଛନ୍ତି ଚଢ଼େଇ ଗାଁର ସରପଞ୍ଚ ସତ୍ୟବତୀ।
ପଞ୍ଚାୟତ ନିର୍ବାଚନ ସମୟରେ କଥା ଦେଇଥିଲେ, ବିଜୟୀ ହେଲେ ସରକାରୀ ଯୋଜନା ଘରେ ଘରେ ପହଞ୍ଚିବ। ଆଉ ବିଜୟୀ ହେବା ପରେ ରାଜ୍ୟ ସରକାରଙ୍କ ପେନ୍ସନ୍ ଯୋଜନାକୁ ପ୍ରଥମେ ଘରେ ଘରେ ପହଞ୍ଚାଇଛନ୍ତି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଚଢ଼େଇଗାଁ ସରପଞ୍ଚ ସତ୍ୟବାଦୀ ସାହୁ। ଏଣିକି ଆଉ ବରିଷ୍ଠ ନାଗରିକ, ବିଧବା ଓ ଦିବ୍ୟାଙ୍ଗଙ୍କୁ ପଞ୍ଚାୟତ ଅଫିସକୁ ଧାଇଁବାକୁ ପଡ଼ିବନି। 5 କିଲୋମିଟର ରାସ୍ତା ଚାଲି ଚାଲି ଆସି ମାସିକ ଭତ୍ତା ଟଙ୍କା ନେବା ପାଇଁ କଷ୍ଟ କରିବାକୁ ପଡ଼ିବନି। ଏପ୍ରିଲ ମାସଠାରୁ ନିଜେ ଘର ଘର ବୁଲି ହିତାଧିକାରୀଙ୍କୁ ପେନ୍ସନ୍ ଟଙ୍କା ବାଣ୍ଟିଛନ୍ତି ସତ୍ୟବାଦୀ।
ମୁଇଁ ତ ପହିଲା ଧନ୍ୟବାଦ ଦେମି ଚଢ଼େଇଗାଁ ଗ୍ରାମ ପଞ୍ଚାୟତର ସମସ୍ତ ଲୋକମାନଙ୍କୁ, ଯେନ୍ମାନେ କି ମୋତେ ଏତେ ବିପୁଳ ପରିମାଣରେ ଭୋଟ ଦେଇକରି ମୋତେ ବିଜୟୀ କରିଛନ୍। ବୟସ୍କ ଲୋକମାନେ ଭତ୍ତା ନେବାର୍ କି ଅସୁବିଧା ହେଉଥିଲା ପଞ୍ଚାୟତ ଅଫିସ୍କେ ଆସିକରି, ସେଟାକେ ମୁଇଁ ଜାନିକରି ଇହାଦେ ଗାଁ ଗାଁ ଯାଇକରି ମୁଇଁ ନିଜେ ଭତ୍ତା ଦଉଛେଁ।
ଇହାଦେ ଯେନ୍ ଭତ୍ତାଟା ଯେନ୍ ନୂଆ ସରପଞ୍ଚ ଆସିକରି ଯେନ୍ ଗାଁରେ ଦେଲେ କିନି, ଆମେ ବହୁତ ଖୁସି ହଉଁ। ଆଉ ପ୍ରତି ମାନେ ସୁବିଧାରେ ତାମାନେ ପାଇପାରୁଛୁ। ହଁ, ଯେନ୍ତା 1.5-2 କିଲୋମିଟର ଯିବାରେ ପଡ଼ୁଥିଲା, ସେଟା ଆଉ ନାଇଁ ପଡ଼ବାର୍।
ଆମେ 5 ବରଷ ହେଲାନ ବି ଆମେ ଅସୁବିଧା ପାଉଥିଲୁ। ଆହାଦେ ବହୁତ ଖୁସି ଲାଗୁଛି, ଆସିକରି ଆମକୁ ଯେନ୍ ଦଉଛନ୍, ବହୁତ ଖୁସି ଲାଗୁଛି।
ଟୁକୁର୍ଲା, ଚଢ଼େଇଗାଁ, ନୂଆପଲ୍ଲୀ, ହଳଦୀପାଲି, ଡବଳଙ୍ଗ, ଟେମରେନ୍ ଗାଁକୁ ନେଇ ଗଠନ ହୋଇଛି ଚଢ଼େଇଗାଁ ପଞ୍ଚାୟତ। 5 କିଲୋମିଟର ରାସ୍ତା ବ୍ୟବଧାନରେ ଏହି 6ଟି ଗାଁ। 810 ଜଣ ବୃଦ୍ଧବୃଦ୍ଧା, ବିଧବା ଓ ଦିବ୍ୟାଙ୍ଗ ଖରା, ବର୍ଷା, ଶୀତରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲା ପରେ ଭତ୍ତା ଟଙ୍କା ପାଉଥିଲେ। ସରପଞ୍ଚଙ୍କ ଏଭଳି ଉଦ୍ୟମକୁ ଲୋକେ ବେଶ ପ୍ରଶଂସା କରିଛନ୍ତି।
ସତ୍ୟବତୀ ସାହୁ ଆମର ନୂଆ ସରପଞ୍ଚ ହେଇକିରି ଆସିଛନ୍। ସେମାନେ ବହୁତ ବଢ଼ିଆ କାମ କରୁଛନ୍। ଯେନ୍ଟା ବି ସରକାରୀ ଯୋଜନା ଆସବା, ଆମର ଯେନ୍ ସରପଞ୍ଚ ସେମାନେ ବହୁତ ବଢ଼ିଆ କାମ କରବେ। ଆଉ ଏହା ଯେନ୍ ଯାଇକରି ଘରକେ ଘର ଭତ୍ତା ଦଉଛନ୍, ଖରାରେ 5 କିଲୋମିଟର, 4 କିଲୋମିଟର ଆସିକରି ଯେନ୍ ମାନେ ବୁଢ଼ା ବୁଢ଼ୀ ହଇରାଣ ହେଉଥିଲେ, ସେ ଜିନିଷଟା ଆଉ ଏହା ଯେନ୍ ଅସୁବିଧା ନାଇଁ ପାରବା।
ଆମର ଗ୍ରାମ ପଞ୍ଚାୟତରେ 800 ଖଣ୍ଡେ ବେନିଫିସିଆରୀ ଅଛନ୍, ହିତାଧିକାରୀ ଅଛନ୍। ଆଉ ଆମର ପଞ୍ଚାୟତରେ 5 ଖଣ୍ଡ ଗାଁ ଅଛି। ସବୁ ଗାଁକେ ଯିବାର୍ ଲାଗି ସରପଞ୍ଚ ପରାମର୍ଶ ଦେଇଛନ୍, ଆଉ ସେଥିର୍ଲାଗି ସବୁ ଗାଁମାନଙ୍କୁ ଯାଇକରି ଆମେ ଦେଉଛୁଁ। ଖରା ମାସରେ କେମିତି ସେମାନେ ସୁଚାରୁ ରୂପେ ଭତ୍ତା ପାଇବେ, ସେଥିର୍ଲାଗି ବୋଲିକିରି ଆମେ ପ୍ରୟାସ ଜାରି ରଖିଛୁଁ।
ପ୍ରତି ମାସରେ ଚଢ଼େଇଗାଁ ପଞ୍ଚାୟତର ସବୁ ହିତାଧିକାରୀଙ୍କ ଦ୍ୱାର ମୁହଁରେ ପହଞ୍ଚିବ ଭତ୍ତା ଟଙ୍କା। ଅନ୍ୟ ସରକାରୀ ଯୋଜନା ମଧ୍ୟ ସବୁ ଗାଁରେ ପହଞ୍ଚିବ ବୋଲି ସରପଞ୍ଚ କଥା ଦେଇଛନ୍ତି। ବରଗଡ଼ ଜିଲ୍ଲା ଚଢ଼େଇଗାଁ ପଞ୍ଚାୟତରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।